ଆଜି ସାରା ଦେଶରେ 63ତମ ଗୃହରକ୍ଷୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରଥମେ ମୁଁ ସମସ୍ତ ଗୃହରକ୍ଷୀ ବାହିନୀର ସଦସ୍ୟ ତଥା ତା ପରିବାର ବର୍ଗକୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ଏତିକି ନିବେଦନ କରିବି, ସେମାନେ ବିଗତ ଦିନରେ ଏକ୍ଜାମ୍ପଲାରୀ ୱାର୍କ କରିଛନ୍ତି, ଲୋକମାନଙ୍କ ଆସ୍ଥାଭାଜନ ହେଇଛନ୍ତି। ତେଣୁ ସେହି ଆଶା ମୁଁ ରଖିବି, ଭବିଷ୍ୟତକୁ ସେମାନେ ତାଙ୍କର ଯେମିତି ଆଗରୁ ପରଫର୍ମ କରିଛନ୍ତି ସେଇଭଳି କାର୍ଯ୍ୟ କରନ୍ତୁ ଏବଂ ଲୋକମାନଙ୍କ ବିଶ୍ୱାସଭାଜନ ହୁଅନ୍ତୁ ଏବଂ ଡ୍ୟୁଟି ପ୍ରତି ନିଜର ପ୍ରତିବଦ୍ଧତା ବଜାୟ ରଖନ୍ତୁ। ତାଙ୍କୁ ତ ମୁଁ ମୋ ତରଫରୁ ଶୁଭେଚ୍ଛା ଦେଉଛି ଏବଂ ଶୁଭକାମନା ଦେଉଛି। ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ପିଲାମାନଙ୍କୁ ସେମାନେ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତା ସହିତ ମୁଁ ସେମାନଙ୍କର ଯେଉଁ ଅନ୍ୟାନ୍ୟ ଯାହା ପେ ଆଣ୍ଡ ପାର୍କସ୍ ରହିଛି, ସେଇଟା ଆମର ସରକାର କନସିଡରେସନ୍ କରୁଛନ୍ତି ବଢ଼ିବାର। ତେଣୁ ମୁଁ କେବଳ ଏଇଆ ତାଙ୍କୁ କହିବି, ଯେମିତି ସେମାନେ ଡ୍ୟୁଟି ଆଗରୁ କରୁଥିଲେ ସେଇଭଳିଆ ଦିନରାତି ଏକ କରିକି ପୋଲିସ ସହିତ କାନ୍ଧକୁ କାନ୍ଧ ମିଳାଇ ସେମାନେ ତାଙ୍କର ଡ୍ୟୁଟି କରନ୍ତୁ ଏବଂ ଯେଭଳି ଲୋକମାନଙ୍କ ବିଶ୍ୱାସ ଭାଜନ ଥିଲେ ସେଇଭଳି ତାଙ୍କର ବିଶ୍ୱାସନୀୟତାକୁ ବଜାୟ ରଖନ୍ତୁ।